ନମସ୍କାର। ଆଜି ଜଣେ କଣ୍ଠଶିଳ୍ପୀଙ୍କ ସହିତ ଟିକେ ଆଲୋଚନା କରିବା ଆଉ ତାଙ୍କର ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା, କାରଣ ଏକଥାକୁ ସମସ୍ତେ ସ୍ୱୀକାର କରିପାରିବେ ଯେ ପରିସ୍ଥିତି ଯାହା ଥାଉ ନା କାହିଁକି, ପରିବେଶ ଯାହା ଥାଉ ନା କାହିଁକି, ଯଦି ଗୀତଟି ଗୋଟିଏ କାନରେ ବାଜେ ତାହେଲେ ମନ ପ୍ରାଣ ଭିତରେ ଗୋଟେ ପୁଲକ ଗୋଟେ ସୃଷ୍ଟି ହୋଇଥାଏ। ଆଉ ସେ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ଅର୍ପିତା ପଣ୍ଡା। କ'ଣ କହିବେ, ଗୀତ ଗାଇବା ପାଇଁ ଯେତେବେଳେ ଚାହିଁଲେ ପ୍ରକୃତରେ ସେତେବେଳେ ପରିବେଶ କ'ଣ ଥିଲା, କାହାର ପ୍ରେରଣା ପ୍ରକୃତରେ ପାଇଛନ୍ତି ଯେ ନା ମୁଁ ଗୋଟେ ସିଙ୍ଗର ହେବି, ମୁଁ ମଧ୍ୟ ଗୀତ ଗାଇପାରିବି, ଏଇ ଭାବନା କେମିତି ଆସିଲା ମନକୁ?
ମୋର ତ ପିଲାବେଳୁ ହିଁ ଏତେ ଇଣ୍ଟରେଷ୍ଟ ନଥିଲା ମ୍ୟୁଜିକ୍ରେ। ମାନେ ମୁଁ ପଢ଼ାପଢ଼ିରେ ଭଲ ଥାଏ ତ ସେଇଆ ହିଁ ଟ୍ରାଏ କରେ, ବଟ୍ ମୋର ଟ୍ୟାଲେଣ୍ଟ ଦେଖିକି ମୋ ବାବା ମାମା ହିଁ ଦୁଇ ଜଣ ଯାକ ବହୁତ ଟ୍ରାଏ କରିଥିଲେ, ଯେମିତି ସ୍କୁଲ କମ୍ପିଟିସନ୍, ବାହାରେ କମ୍ପିଟିସନ୍। ମୁଁ କିଛି ଶିଖିନଥାଏ, ଫିର୍ ବି ପ୍ରାଇଜ୍ ଆଣେ। ସେମିତିରେ ସେମାନେ
କିଛି ମାନେ ଯାଇକି ଗୀତ ଗାଆନ୍ତି, ଷ୍ଟେଜ୍ ଉପରେ ଯାଇ ଗୀତ
ମାମା କି ପାପା ଗୋଟେ ଏମିତି ଗୋଟେ ଗୀତ ଶିଖେଇ ଦେବେ, ଯାଇ ଗାଇଦିଏ ମୁଁ, ତ ପ୍ରାଇଜ୍ ପଳେଇ ଆସେ। ସେମିତିରେ ମାମା ଭାବିଲେ ଯଦି ନ ଶିଖିକି ସେ କରିପାରୁଛି ତ ଶିଖିଲେ ସେ ଅଫକୋର୍ସ ଭଲ କରିବ। ତ ସେଇଥିପାଇଁ ସେମାନେ କଲେ ଶିଖେଇବା ପାଇଁ। ତ ପିଲାବେଳୁ 5-6 ବର୍ଷରୁ ଶିଖୁଛି ମୁଁ ମ୍ୟୁଜିକ୍।
5-6 ବର୍ଷରୁ ଶିକ୍ଷା ଆରମ୍ଭ କରିଛନ୍ତି, କିନ୍ତୁ ପ୍ରଥମ ଗୁରୁ କହିଲେ ବାପା ମାଆଙ୍କୁ ହିଁ ବୁଝିବ, କାରଣ ବାପା ମା ହିଁ ପ୍ରଥମେ ଶିଖେଇଛନ୍ତି। ଆଚ୍ଛା, ବାପା ମା ଯେଉଁ ଶିଖେଇଲେ, ମାନେ ସେମାନେ କ'ଣ ଶିଖିଛନ୍ତି ନା ଜଷ୍ଟ ଖାଲି ଏମିତି?
ନାଇଁ, ଶିଖିନାହାନ୍ତି ସେମାନେ, ବଟ୍ ସେମାନଙ୍କର ଅଛି ସେଇ କଳା, ସେଇଥିପାଇଁ ହିଁ ମୋତେ ଆସିଛି। ଦୁଇ ଜଣ ଯାକ ଶିଖିନାହାନ୍ତି, ବଟ୍ ଦୁଇ ଜଣ ଯାକ ସୁରିଲାରେ ଗାଆନ୍ତି, ବହୁତ ଭଲ ଗାଆନ୍ତି।
ଆଚ୍ଛା, ପ୍ରଥମେ ଯେତେବେଳେ ଶିଖିଲେ, 5-6 ବର୍ଷ ବୟସରୁ ଶିଖିଲେ, ପ୍ରଥମ ମନ ଅଛି କି କେବେ ସର୍ବସାଧାରଣ ଆଗରେ, ମାନେ ଲୋକଙ୍କ ଆଗରେ ଗାଇଛନ୍ତି, ସେ ସ୍ମୃତିଟା ମନେ ଅଛି? ନିଶ୍ଚିତ ରୂପେ ତ ସେ ଗୋଟେ ଅଭୁଲା ସ୍ମୃତି ରହିଥିବ।
ଲୋକଙ୍କ ଆଗରେ କମ୍ପିଟିସନ୍ ଗୁଡ଼ାକରେ ତ ଗାଏ, ବଟ୍ ପ୍ରୋଗ୍ରାମ୍ ହିସାବରେ ଲୋକଙ୍କ ଆଗରେ ପ୍ରଥମେ ମୁଁ ଅବଢ଼ା ମୁଠିଏ ମୋତେ ମିଳୁ ବାପା ଶିଖେଇଥିଲେ, ସେଇଟା ମୁଁ 6 ବର୍ଷ ଏମିତି ହେଇଥିଲା ଗାଇଥିଲି।
ଆଚ୍ଛା, ସେଇ ଗୀତଟା ଟିକେ ଆଉଥରେ ଟିକେ ମନେ ପକାଇବ କି? ଆମର ଦର୍ଶକ ଯେଉଁମାନେ ସବୁ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନେ ଟିକେ ହୁଏତ ଶୁଣିବା ପାଇଁ ଚାହୁଁଥିବେ। ମନେ ଅଛି, ଗାଇପାରିବେ ନା କମ୍ଫର୍ଟ?
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରାଜାଙ୍କୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରାଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ବହୁତ ବଢ଼ିଆ। ନିଜର ଗୀତ ଯାହାକି ନିଜେ ଗାଇଛନ୍ତି, କ୍ୟାସେଟ୍ କରିଛନ୍ତି, ସେମିତି ଗୋଟେ ଗୀତ ଆମେ ଟିକେ ଶୁଣିବା ପାଇଁ ଚାହିଁବୁ।
ହଁ, ଏବେ 2 to 3 month ପୂର୍ବରୁ ଗୋଟେ ପଙ୍ଖୀ ବୋଲି ଆସିଥିଲା, ସେ ବହୁତ ଅନୁଗୁଳିଆ ବଣ୍ଟି ଭାଇ ଯେଉଁ ଅଛନ୍ତି ସେ ଭିଡ଼ିଓ ପସନ୍ଦ କରୁଛନ୍ତି, ବହୁତ ଭଲ ଚାଲିଥିଲା, ସେଇଟା ଗାଇ ଦେଉଛି। ଯେ ଯେତେ ଦୂରକେ ଗଲେ ତୋର ପାସ୍କେ ଆଉଛେ, ତୋର ପାସ୍କେ ଗଲେ ସବୁ ଭୁଲି ଯାଉଛେ, କାଇଁ ଯାଦୁ ମନ୍ତର ତେ ବାନ୍ଧି ଦେଇଛେ, ମୁଇଁ ଯାଇଲେ ବି କାଇଁ ନାଇଁ ଯାଇ ପାରୁଛେ, ଲଭ୍ ତୋର କାହିଁ ଗଲା, କେନ ଅଲଛି ଗଲା, ଦିଲୁ ପଲେଇ ଗଲା, ବାଟେ କାଇଁ ଅଟକି ଗଲା, ମୋର ଗୋରିଆ କାଲୁ ବାଲକେ ଯେତେବେଲେ ହଟଉଛୁ, ଆଉ ଉଲ୍ଟି କରି ମତେ ତୁଇ ପନଖି ଚଲଉଛୁ, ଆଉ ଷଷ୍ଠ ତେଲ କାଇଁ ଯେ ଧନ ମୁହଁକେ ଫୁଲଉଛୁ, ଆଉ ଉଲ୍ଟି କରି ମତେ ତୁଇ ପନଖି ଚଲଉଛୁ।
ଏଇଟା ନିଜେ ଗାଇଛନ୍ତି, ନିଜର କ୍ୟାସେଟ୍ ଏଇଟା?
ହଁ, ନିଜ କ୍ୟାସେଟ୍ ନାହିଁ, ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଚ୍ୟାନେଲରେ ରିଲିଜ୍ ହେଇଛି, ବଟ୍ ଉମାକାନ୍ତ ବାରିକ ସାର୍ ମୋ ସହିତ ଗାଇଛନ୍ତି, ଆଉ ଏଇଟା ଭିଡ଼ିଓ ଭର୍ସନ୍ ବି ରିଲିଜ୍ ହେଇଛି ଅନ୍ୟ ଚ୍ୟାନେଲରେ ଆର।
ଓକେ, ତ ଏଇ ଗୀତଟା ବିଭିନ୍ନ ଷ୍ଟେଜରେ ଗାଉଛନ୍ତି ନା?
ହଁ, ସେଇଟା ଗାଏ।
କେମିତି ରେସ୍ପନ୍ସ କେମିତି ମିଳୁଛି?
ହଁ, ଆର ଭ୍ୟୁ ବି ବହୁତ ଭଲ ଯାଇଛି, ମିଲିୟନ ଉପରେ ଯାଇଛି ୟୁଟ୍ୟୁବରେ, ଲୋକ ବହୁତ ପସନ୍ଦ ବି କରନ୍ତି, ବହୁତ ସାରା ରିଲ୍ ବି ଏଥିରେ ବନେଇଛନ୍ତି।
ଆଚ୍ଛା, ଗଞ୍ଜାମ ଜିଲ୍ଲାର ଛଟାକୁ ନେଇକି, ସଂସ୍କୃତିକୁ ନେଇକି, କଳାକୁ ନେଇକି, ଏଠିକାର ଲାଙ୍ଗୁଏଜକୁ ନେଇକି ସେମିତି କେବେ ଚିନ୍ତା କରିଛନ୍ତି କି ଗାଇବା ପାଇଁ?
ସେମିତି ତ କାହିଁ କେବେ ଗାଇନି, ସୁଯୋଗ ମିଳିନି ଏମିତି। ହଁ, ଗାଇଥିଲି ବ୍ରହ୍ମପୁର ଉପରେ ଗୋଟେ ଦୁଇ ତିନିଟା ଗୀତ ଗାଇଛି, ବଟ୍ ଗ୍ରୁପ୍ରେ ଯାହା ଗାଇଛି, ଏମିତି ସୋଲୋରେ ତ କାହିଁ ଗାଇନି ଏମିତି।
ମନେ ଅଛି ସେ ଗୀତ କିଛି?
ବହୁତ ଦିନ ହେଇଗଲାଣି, ଲିରିକ୍ସଟା ମନେ ନଥିବ, ବଟ୍ ଗାଇଛି ଦୁଇ ତିନିଟା। ଗୋଟେ ମୋର ସାର୍ ହିଁ, ସନ୍ତୋଷ ସାର୍ ବନେଇଥିଲେ, ଆଉ ବାକି ବହୁତ ସାରା ଗ୍ରୁପ୍ ସଙ୍ଗ ଗାଇଛି ବ୍ରହ୍ମପୁର ଉପରେ ନେଇକି।
ଆଚ୍ଛା, ଭଜନ ଗାଇବା ପାଇଁ ଭଲ ଲାଗେ ନା ଆଧୁନିକ ଗୀତ ଗାଇବା ପାଇଁ ଭଲ ଲାଗେ?
ଭଲ ତ ଅଫକୋର୍ସ ଭଜନ ଗାଇବାକୁ ଲାଗେ, because ଯେଉଁ ଶାନ୍ତ ପରିବେଶ ଥାଏ ଭଜନରେ, ସେଟା ଆଧୁନିକ ହଁ, ପୁରା ମାନେ ଲାଗେ କି ଭଗବାନଙ୍କ ପାଖରେ ବସିକି ଗାଇଛି।
ଗୋଟେ ଅଲଗା ଫିଲିଙ୍ଗସ୍ ଆସେ ବୋଧେ।
ବଟ୍ ଆଧୁନିକ ବି ଆଜିକାଲି ଭଲ ଚାଲେ ଷ୍ଟେଜ୍ରେ, ଲୋକଙ୍କ ପ୍ରଶଂସା ମିଳେ, ସେଟା ଠିକ୍, ବଟ୍ ଭଜନ ଗାଇବାକୁ ତ ଭଲ ଲାଗେ।
ନିହାତି। ଯଦି ଆମେ କହିବା ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ, ଯଦି ଆମେ ଗୋଟେ ଗୀତଟି ଗାଇବା କିମ୍ବା ଗୀତଟି ଶୁଣିବା, ତାର ଟିକେ ଅଲଗା ଗୋଟେ ପ୍ରଭାବ ଗୋଟେ ରହିଥାଏ। ସମସ୍ତେ ସେଇଟାକୁ ସିଧାସଳଖ ଟିକେ ଆପଣେଇ ନେଇଥାନ୍ତି। ତ କେଉଁ ଯେଉଁ ଭଜନ ଭିତରେ କେଉଁ ଭଜନ ଆପଣଙ୍କୁ, ବ୍ୟକ୍ତିଗତ କଥା ଯଦି ଆମେ କହିବା, କେଉଁଟା ଟିକେ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ? ମାନେ ଦେବୀ ମାଆଙ୍କର ନା ଜଗନ୍ନାଥଙ୍କର ଭଜନ ନା କେଉଁ ଭଜନଟା?
ଭଜନ ତ ସବୁ ଗୋଟା ଭଲ ହିଁ ଲାଗେ, ବଟ୍ ଜଗନ୍ନାଥଙ୍କ ଭଜନ ଗାଇଲେ ଡାଇରେକ୍ଟ କନେକ୍ସନ୍ ହୋଇଯାଏ ତ।
ଡାଇରେକ୍ଟ କନେକ୍ସନ୍ ହେଇଯାଏ ନାଇଁ କି?
ହଁ, ତ ଜଗନ୍ନାଥଙ୍କ ଭଜନ ଭଲ ଲାଗେ।
ମାନେ ସେଇ ପ୍ରକାର କିଛି ଅନୁଭୂତି ବି ଆପଣ ସାଉଁଟିଛନ୍ତି ନାଇଁ କି?
ହଁ, ବହୁତ ସାରା। ମୁଁ ପ୍ରଥମେ ତ ଶିଖିବା ଯେତେବେଳେ ଷ୍ଟାର୍ଟ କଲି, ପ୍ରାୟ 6-7 ବର୍ଷ ଯାଏଁ ବାସ୍ ଭଜନ ହିଁ ଗାଉଥିଲି। ତାପରେ ଯାହା ଗାଇଲି ମୁଁ ବାହାରେ, ବଟ୍ ପ୍ରଥମେ ତ ଭଜନ ହିଁ ଗାଉଥିଲି। ତ ପ୍ରୋଗ୍ରାମ୍ ବି କରୁଥିଲି, ପ୍ରଥମେ ଭଜନରୁ ହିଁ ଷ୍ଟାର୍ଟ କରିଥିଲି, ଯାହା ବି ଷ୍ଟାର୍ଟ କରିଥିଲି।
ଏଇ ଯେଉଁ ଆଲୌକିକ ଅନୁଭୂତି କଥା କହିଲେ, ଡାଇରେକ୍ଟ କନେକ୍ସନ୍, ଯେଉଁ ଜଗତନାଥ ଜଗନ୍ନାଥଙ୍କର ଯଦି ଆମେ ଭଜନ ଗାଇବା, ସେ ବାବଦରେ ଟିକେ କହିବେ କି?
ମୁଁ ପ୍ରଥମେ ତ ମାନେ ମ୍ୟୁଜିକ୍ରେ ମୋତେ ଇଣ୍ଟରେଷ୍ଟ ନଥିଲା, ବଟ୍ ଯେତେବେଳେ ମୁଁ ଦେଖିଲି କି ମାନେ ମୋ ପାଖରେ ସେଇ କଳା ଦେଇଛନ୍ତି, ତ ସେଇଟା ଭଗବାନଙ୍କ କୃପାରୁ ହିଁ, because ସମସ୍ତଙ୍କୁ ସେଇଟା ମିଳେନି, ଆଉ ସମସ୍ତଙ୍କ ପାଖରେ ଥିଲେ ବି ସେଇଟାର ସକ୍ସେସ୍ ମିଳିବା ଯାହା ବି ଟିକେ କଷ୍ଟ। ତ ମୁଁ ସେଇଟା ହିଁ ଦେଖିଲି ପ୍ରଥମେ କି ଯେତେବେଳେ ମୋତେ ଇଣ୍ଟରେଷ୍ଟ ବି ନଥିଲା ଏତେ, ମୁଁ ଭଲସେ ଏମିତି ଗାଉ ବି ନଥିଲି, ମାମା ବାବା ଯାହା ଶିଖାଉଥିଲେ, ସେଥିରେ ଯଦି ମୁଁ ଏତିକି କରିପାରୁଛି ତ ସେଇଟା ଭଗବାନଙ୍କ କୃପା। ସେଇଥିରୁ ହିଁ ମୁଁ ପ୍ରଥମେ ଭଗବାନଙ୍କୁ ମାନିବା ଷ୍ଟାର୍ଟ କରିଥିଲି।
ବହୁତ ବଢ଼ିଆ କଥା। କିଛି ଆଲବମ୍ ମଧ୍ୟ କରିଛନ୍ତି, ଯେଉଁଟାକି ମାର୍କେଟରେ ମଧ୍ୟ ଉପଲବ୍ଧ ଅଛି। ନିଜେ ସବୁ ସୋଲୋ ଗାଇଛନ୍ତି ନା କାହା ସହିତ ମିଶିକି ଡୁଏଟ୍ ନା କ'ଣ କେମିତି?
ସୋଲୋ ତ କେତେଟା ଗାଇଛି, ବଟ୍ ବହୁତ ସାରା ଡୁଏଟ୍ରେ ହ୍ୟୁମାନ୍ ସାର୍, ସ୍ୱୟଂ ସାର୍, ଦେବେଶ ପତି ସାର୍, ବିଷ୍ଣୁ ସାର୍, ବହୁତ ସାରା ଖଣ୍ଡେ ଡୁଏଟ୍ରେ ବି ଗାଇଛି।
କି କାହା ସହିତ କମ୍ଫର୍ଟ ଫିଲ୍ କର ଡୁଏଟ୍ ଗାଇଲା ବେଳକୁ?
ସେମିତି ତ କହିପାରିବିନି, ବଟ୍ ସମସ୍ତଙ୍କ ସହିତ ଭଲ ହିଁ ଲାଗେ ଗାଇବା ପାଇଁ। ସେମିତି ସମସ୍ତେ ଭଲ ହିଁ ଗାଆନ୍ତି, ବହୁତ କୋଅପରେସନ୍ କରନ୍ତି, ବହୁତ ଭଲ ଲାଗେ ଗାଇବା।
ଓକେ, ଜାତୀୟ ସ୍ତରର ସିଙ୍ଗର କଥା ଯଦି ଆମେ କହିବା, ଆମର ଆଞ୍ଚଳିକ ସିଙ୍ଗର ମାନେ ଓଡ଼ିଆ ସିଙ୍ଗର କଥା ଯଦି କହିବା, କିଏ ମାନେ ଜାତୀୟ ସ୍ତରରେ କାହାକୁ ମାନେ ଗୋଟେ ପ୍ରେରଣା ରୂପେ ଗ୍ରହଣ କରିଛନ୍ତି, ଆଞ୍ଚଳିକ ସ୍ତରରେ କାହାକୁ କହିପାରିବେ?
ଜାତୀୟ ସ୍ତରରେ ଅଫକୋର୍ସ ଶ୍ରେୟା ମ୍ୟାମ୍ ଆଉ ଲତା ମଙ୍ଗେଶକର ମ୍ୟାମ୍, ଦୁଇ ଜଣ ଯାକ ବହୁତ ଭଲ ଲାଗେ ଦୁଇ ଜଣ ଯାକର। ଆଉ ଆଞ୍ଚଳିକରେ ଅସୀମା ମ୍ୟାମ୍ ବହୁତ ଭଲ ଲାଗେ।
ଆଚ୍ଛା, ସେ ଅସୀମା ମ୍ୟାଡ଼ାମଙ୍କ ସହିତ କେବେ ଗାଇଛନ୍ତି, ସୁଯୋଗ ମିଳିଛି?
ନାଇଁ, ଡୁଏଟ୍ ତ ଗାଇନି ସେମିତି, ବଟ୍ ମିଶିଛି, ବହୁତ ଥର ମିଶିଛି। ଡୁଏଟ୍ ସେଇ ମାନେ ମୋଷ୍ଟଲି ଫିମେଲ୍ ଫିମେଲ୍ ଡୁଏଟ୍ ଟିକେ କମ୍ ହିଁ ହୁଏ, ମେଲ୍ ଫିମେଲ୍ ଅଧିକା ହୁଏ ସେମିତିରେ।
କମ୍ ହୁଏ। ଆଚ୍ଛା, ତାଙ୍କୁ ଯେତେବେଳେ ମିଶିଛନ୍ତି କିଛି ମାନେ ତାଙ୍କ ସହିତ ଇଣ୍ଟରାକ୍ସନ୍, ମାନେ କଥା ଛଳରେ କିଛି କହିଛନ୍ତି କି ଯେ ମୋତେ, ମୁଁ ଗାଉଛି, ମୋତେ ଟିକେ ଟିପ୍ସ ଦିଅନ୍ତୁ କି ସେମିତି କିଛି ହେଇଛି ଡିସ୍କସନ୍?
ହଁ, ହେଇଛି। ସେ ବହୁତ ଭଲ, ନେଚର୍ ବି ତାଙ୍କର ବହୁତ ଭଲ, ସେ ବହୁତ ମାନେ ଫ୍ରେଣ୍ଡଲି ବି, ବହୁତ ଭଲସେ କଥା ହୁଅନ୍ତି ସେମିତି।
ବର୍ତ୍ତମାନ ତ ଆପଣଙ୍କର ପାଠ ପଢ଼ୁଛନ୍ତି ନା ଡାକ୍ତରୀ ପାଠ ପଢ଼ୁଛନ୍ତି?
ବି ଫାର୍ମା କରୁଛି କିମ୍ସ ଭୁବନେଶ୍ୱରରେ, ସେକେଣ୍ଡ ଇୟର୍ ଏବେ।
ଓକେ, ବି ଫାର୍ମା କରୁଛନ୍ତି ନାଇଁ କି?
ହଁ।
ଆଗକୁ କ'ଣ ଆପଣଙ୍କର ଚିନ୍ତା କରିଛନ୍ତି?
ପାଠରେ ତ ମୁଁ ସବୁବେଳେ ପିଲାବେଳେ ଭଲ ହିଁ କରେ, ତ ସେଇଟା ଫର୍ଷ୍ଟ ପ୍ରାୟୋରିଟି ତ ସବୁବେଳେ ଅଛି। ତ ସେଇ କ୍ଷେତ୍ରରେ ଜବ୍ କେମିତି ଆଗକୁ ଯାଇକି କମ୍ପାନୀ ଜବ୍ କ'ଣ କି ନହେଲେ ଗଭର୍ଣ୍ଣମେଣ୍ଟର ଦେଖିବି। ବାକି ମ୍ୟୁଜିକ୍ ତ ସବୁବେଳେ ମୋ ସହିତ ରହିବ ହିଁ। ମ୍ୟୁଜିକ୍ ଥିଲେ ହିଁ ଲାଗେ କି ହଁ, ଦିନ ଆଜି ଭଲରେ ଗଲା, ଯଦି ମୁଁ ମ୍ୟୁଜିକ୍ ଥରେ ଦିନରେ କଲି। ତ ମ୍ୟୁଜିକ୍ ତ ସବୁବେଳେ ରହିବ, ସେଥିରେ ଟ୍ରାଏ କରୁଥିବି ଯେତେ ଦୂର।
ଓକେ, ତ ବି ଫାର୍ମା ପାଠ ପଢ଼ୁଛନ୍ତି ମାନେ ନିହାତି ରୂପେ ତାକୁ ତ ପେସା ରୂପେ ଗ୍ରହଣ କରିବେ ହିଁ କରିବେ ଇନ୍ ଫ୍ୟୁଚର୍। ଏଇଟା ନିଶା ହେଇଯିବ ନା?
ସେଇଟା ଭଗବାନଙ୍କ କୃପା, ସେଇଟା ସାର୍।
ଭଗବାନ ଆଶୀର୍ବାଦ ଯାହା ରହିବ।
ଭଗବାନ ପେସା ରଖିବେ କି ନିଶା ରଖିବେ, ଦୁଇଟା ଭଗବାନଙ୍କ କୃପା।
ନିଶା ରଖିବେ।
ବାକି ମୁଁ ମୋର ଟ୍ରାଏ ତ ସବୁବେଳେ କରିବି ହିଁ କରିବି ସେଇଟା।
ଆଚ୍ଛା, ଏଇ ଗୋଟେ ଯେତେବେଳେ ଆମେ ଆଲୋଚନା ଆରମ୍ଭ କଲେ, କଥାବାର୍ତ୍ତା ଆରମ୍ଭ କଲେ, ସେତେବେଳେ କହିଲେ ଯେ ମୋର ବିଲକୁଲ ଇଣ୍ଟରେଷ୍ଟ ନଥିଲା ଗୀତ ଗାଇବା ପାଇଁ, ବାପା ମା ମୋତେ ଟିକେ ଠେଲା ଠେଲି କରିକି ଗୀତ ଗା ବୋଲି କହିଲେ, ଆଉ ସେଇଟା ପରବର୍ତ୍ତୀ ସମୟରେ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା। ତ ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ କି ପିଲାବେଳୁ ହିଁ ଚାହିଁଥାନ୍ତି ଗୀତ ଗାଇବା ପାଇଁ, କିନ୍ତୁ ସେଇ ପାଖରେ ସେମାନେ ପହଞ୍ଚି ପାରିନଥାନ୍ତି, ସେତିକି ସଫଳତା ସେମାନେ ପାଇପାରିନଥାନ୍ତି। ତାଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ସେମାନେ ଟ୍ରାଏ କରିବାରେ ରଖିଥାନ୍ତୁ, because ଭଗବାନଙ୍କ କୃପା ତ ରହିବ ହିଁ ରହିବ। ଯଦି କର୍ମ କରିଥିବା, ମାନେ ଟ୍ରାଏ କରିଥିବା, ତ ଫଳ ଅଫକୋର୍ସ ମିଳିବ ସେମାନଙ୍କୁ। ସେଇଥିରେ ହିଁ ମୁଁ ଭଗବାନଙ୍କୁ ଅଧିକ ଭରସା କଲି କି ଯେତେବେଳେ ମୋ ପାଖରେ ମୋତେ ଇଣ୍ଟରେଷ୍ଟ ନଥିଲା, ଏତେ ଭଲସେ ଗାଉ ବି ନଥିଲି, ସେଇ ଟାଇମ୍ରେ ଯଦି ଭଗବାନ ଏତେ ମୋତେ ସପୋର୍ଟ କଲେ, ତ ଯେଉଁମାନେ ପିଲାବେଳୁ ସେମାନେ ରଖିଛନ୍ତି ଆଶା, ସେମାନେ ଟ୍ରାଏ କରୁଛନ୍ତି, ଅଫକୋର୍ସ ସେମାନଙ୍କୁ କେବେ ନା କେବେ ସେଇଟା ମିଳିବ ହିଁ ମିଳିବ।
ଓକେ, ବର୍ତ୍ତମାନ ତ ଗୋଟେ ଷ୍ଟେଜ୍ରେ ପହଞ୍ଚି ସାରିଛନ୍ତି ଅର୍ପିତା, ଆଉ ଏହା ସହିତ ନିଜର ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରିସାରିଛନ୍ତି। ତଥାପି ପ୍ରତିଦିନ ଅଭ୍ୟାସ କରିବା ପାଇଁ ପଡ଼ୁଛି କି?
ହଁ, ଅଭ୍ୟାସ ତ ମାନେ ଯେତେ ଉପରକୁ ଗଲେ ବି ଅଭ୍ୟାସ ତ କରିବାକୁ ପଡ଼ିବ ହିଁ। ଆଉ କେବେ କେବେ ଟିକେ ଟାଇମ୍ ହୁଏନି, ଏକ୍ଜାମ୍ ରହିଗଲେ ସେମିତିରେ ହେଇଯାଏ, but regularly half an hour, one hour ତ କରେ ହିଁ।
ଆଚ୍ଛା, ନିଜେ କରୁଛନ୍ତି ନା ସେମିତି ଗୁରୁ କାହାକୁ ରଖିଛନ୍ତି ଯାହା ପାଖକୁ ଯାଇକି ଏସବୁ ଶିଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? କାରଣ ଶିଖିବାଟା ତ କେବେ ହେଲେ ମାନେ କୁହାଯିବ ଯେ ଯେତେ ଶିଖିଲେ ବି ଶିଖୁଥିବେ, ମାନେ ସେଇଟା ଗୋଟେ ଅଧୁରା କାହାଣୀ ବୋଲି କହିଲେ ଭୁଲ ହେବ ନାହିଁ।
ବ୍ରହ୍ମପୁରରେ ଯେତେ ଏବେ ତ 1.5 ଇୟର୍ ହେଲା ଭୁବନେଶ୍ୱରରେ ରହୁଛି। ବ୍ରହ୍ମପୁରରେ ଥିଲା ଯାଇ ଗୁରୁ ସନ୍ତୋଷ ବେହେରାଙ୍କ ସାର୍ଙ୍କ ପାଖରେ ଶିଖୁଥିଲି ମୁଁ, ଏବେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରୁ ଶିଖୁଥିଲି। ବାକି ଏବେ ସାର୍ଙ୍କ ଟଚ୍ରେ ଅଛି, ବାକି ନିଜେ ହିଁ ପ୍ରାକ୍ଟିସ୍ କରେ, ଯାହା ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ସେଇ ନିଜେ ହିଁ କରେ ଏବେ ଯାହା।
ଆଚ୍ଛା, ନୂଆ କିଛି ଚିନ୍ତା କରିଛନ୍ତି କି ନିଜ ଆଡ଼ୁ ଯେ ଏମିତି କରିହେବ, ଏମିତି ଗାଇ ହେବ, ଏମିତି ଗୀତରେ ଲିରିକ୍ସଟା ଏଇ ପ୍ରକାର, ସ୍ୱରଟା ଏଇ ପ୍ରକାର ହେବା ଦରକାର, ଏମିତି କିଛି ନୂଆ କିଛି ଇନୋଭେଟିଭ୍ କିଛି ଚିନ୍ତା କରୁଛନ୍ତି କି?
ଲିରିକ୍ସ ମ୍ୟୁଜିକ୍ ରିଲେଟେଡ୍ ତ ନାହିଁ ମୋର ଏତେ ଆଇଡ଼ିଆ, ବଟ୍ ହଁ, ଗୀତ ରିଲେଟେଡ୍ କେମିତି ଇମ୍ପ୍ରୁଭ୍ ହେଇପାରିବ ସେଗୁଡ଼ା ମୋଠୁ ଅଧିକ ମୋ ମାମା ବହୁତ ଦେଖନ୍ତି। ମାମା ମୋତେ ଭିଡ଼ିଓ ଗୁଡ଼ାକ ଯେଉଁ ଭଲ ଭଲ ଆସେ, କେମିତି କଲେ ଏମିତି ଇମ୍ପ୍ରୁଭ୍ ହେବ, ଭଏସ୍ କେମିତି ଇମ୍ପ୍ରୁଭ୍ ହେବ, କେମିତି ପିଚ୍ ପ୍ରୋବ୍ଲେମ୍ ଠିକ୍ ହେବ, ବହୁତ ସାରା ଭିଡ଼ିଓ ସେୟାର କରନ୍ତି କି ଏଇଟା ଦେଖେ, ଶିଖେ, ଆଉ ଟିକେ ଇମ୍ପ୍ରୁଭ୍ କେମିତି ହେଇପାରିବ। ତ ମାମା ବହୁତ ହେଲ୍ପ କରନ୍ତି ସେଥିରେ।
ତ ଟିଭି ମିଡ଼ିଆର ବହୁତ ପ୍ଲାଟଫର୍ମରେ ଯାଇକି ମଧ୍ୟ ଯେଉଁ ରିଆଲିଟି ଶୋ ଗୁଡ଼ିକରେ ଯାଇକି ମଧ୍ୟ ଗାଇଛନ୍ତି ବୋଧେ?
ରିଆଲିଟି ଶୋ ତ ଏତେ ଯାଇନି ମୁଁ, ବାକି ଯେମିତି ଭଜନ ଗୁଡ଼ାକ କହିଲି ଷ୍ଟାର୍ଟିଂରେ, ହଁ, ଅନ୍ୟ ତରଙ୍ଗ ମଞ୍ଜରୀ ଏଇଗୁଡ଼ାକରେ, ପ୍ରାର୍ଥନା ବହୁତରେ ଗାଇଛି, ଆଉ ଭଜନ ଅନ୍ତାକ୍ଷରୀ ବି ଯାଇଥିଲି ପ୍ରାର୍ଥନାର। ବାକି ଆଲବମ୍ ସଙ୍ଗ ଗୁଡ଼ାକ ବି ଟେଲିକାଷ୍ଟ ହୁଏ, ତାର ଭିଡ଼ିଓ ଭର୍ସନ୍ ଗୁଡ଼ାକ ତରଙ୍ଗରେ, ସାର୍ଥକରେ ଟେଲିକାଷ୍ଟ ହୁଏ।
ତ ଆଗକୁ କ'ଣ ଚିନ୍ତା? ଏମିତି ତ କହୁଛନ୍ତି ଯେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ତ ମିଳିବ ହିଁ ମିଳିବ ଯଦି ଆମେ କର୍ମଟାକୁ ଠିକ୍ ଢଙ୍ଗରେ ଆମେ କରିବା, ଯଦି ଆମର ସେଠି ନିଷ୍ଠା ରହିଥିବ, ଯଦି ଆମର ସେଠି ତ୍ୟାଗ ରହିଥିବ।
ସେଇଆ ମୁଁ ତ ସେଇଆ କହିଲି କି ଟ୍ରାଏ ତ କରିବି ହିଁ, ଧୀରେ ଧୀରେ ହିଁ ହଉ, ବଟ୍ ପ୍ରୋଗ୍ରେସ୍ ତ ମୋର ହେଉଛି ପିଲାବେଳୁ ଯେବେ ମୁଁ ଦେଖିଛି, ତ ମୁଁ ସେମିତି ଟ୍ରାଏ ହିଁ କରିବି, ପ୍ରାକ୍ଟିସ୍ ରଖିଥିବି। ସେଇ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ସବୁ ସିଙ୍ଗର ଯେଉଁ ବି କ୍ଷେତ୍ରରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, ଯେତେବେଳେ ଭଗବାନଙ୍କ କୃପା ହେବ ଉଠିପାରିବ।
କାହା ପରି ହେବା ପାଇଁ ଚାହୁଁଛନ୍ତି?
କାହା ପରି ହେବା ପାଇଁ ଚାହେଁନି, ବଟ୍ ସମସ୍ତଙ୍କର ମୁଁ ଦେଖିଛି, ମାନେ କେଉଁ ଲେଭେଲରୁ ସେମାନେ ଷ୍ଟାର୍ଟ କରିଥିଲେ, ଏବେ ସେମାନେ ଉପରକୁ ଯାଇଛନ୍ତି।
ନିଜେ ନିଜର ପରିଚୟ
ଆପଣ ଯାହା ବି କହିବେ, ଓଡ଼ିଆ ସିଙ୍ଗର ଅସୀମା ମ୍ୟାମ୍, ହ୍ୟୁମନ୍ ସାର୍, ଅନ୍ତରା ମ୍ୟାମ୍, ସମସ୍ତେ ଷ୍ଟାର୍ଟିଂରେ ବହୁତ କମ୍ରେ ହିଁ ଟ୍ରାଏ କରିଥିଲେ, ସେମାନେ ଟ୍ରାଏ କରି କରି ଏତେ ଉପରକୁ ଯାଇପାରୁଛନ୍ତି। ତ ସେଇ ଆଶା ମୁଁ ବି ରଖିଛି କି ହଁ, ଦିନେ ନା ଦିନେ ମୁଁ ଟ୍ରାଏ କରୁଥିବି, ଯେ ଭଗବାନଙ୍କ କୃପା ଯୋଗୁଁ ସେ ଟର୍ଣ୍ଣିଂ ପଏଣ୍ଟ ଆସିବ ହିଁ ଆସିବ।
ମାନେ ଏବେ ଯେମିତି ଆପଣ ନିଜେ ଅସୀମା ପଣ୍ଡାଙ୍କର ନାଁ ଧରୁଛନ୍ତି, ତାଙ୍କୁ ଗୋଟେ ପ୍ରେରଣା ରୂପେ ଗ୍ରହଣ କରିନେଇଛନ୍ତି, ସେମିତି ସମୟ ମଧ୍ୟ ଆସିବ ଯେ ଅର୍ପିତାଙ୍କୁ ମଧ୍ୟ ସେମିତି କିଛି ନୂଆ ସିଙ୍ଗର ମାନେ ମଧ୍ୟ ପ୍ରେରଣା ରୂପେ ଆପଣେଇ ନେବେ।
ହଁ, ସେଇ ଆଶା ରଖିକି ହିଁ ମୁଁ ଏତେ ବର୍ଷ ହେଲା ଟ୍ରାଏ କରୁଛି ସବୁ।
ଓକେ, ବହୁତ ବଢ଼ିଆ କଥା। ଆପଣଙ୍କର ଯେଉଁ ମନସ୍କାମନା ରହିଛି, ଆପଣଙ୍କ ଯେଉଁ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚନ୍ତୁ, ଏହା ହିଁ ଆମେ କାମନା କରିବା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।